ଏଜେନ୍ସି ନାଁରେ କେମିତି ଚାଲିଥିଲା ଖଣି ଖାଦାନ ଲୁଟ୍, କେମିତି ହେଉଥିଲା ସରକାରୀ ଟଙ୍କା ହଡପ? ବିଜେଡି ନେତାଙ୍କୁ ଘନ ଘନ ଜେରା। କେନ୍ଦୁଝର ଶୁଆକାଟି ଓଏମସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 50 କୋଟି ଟଙ୍କା ଅର୍ଥ ହେରଫେର ମାମଲାରେ ତଦନ୍ତ ଘେରକୁ ଆସିଛନ୍ତି ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର। ଅଭିଯୋଗ ହୋଇଛି, ବର୍ଷ ବର୍ଷ ଧରି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଅର୍ଥ ହେରଫେର ସହ ଜାଲ କାଗଜପତ୍ର ଦେଇ ସରକାରଙ୍କୁ ଭୁଆଁ ବୁଲାଉଥିଲେ। 50 କୋଟି ଟଙ୍କା ହେରଫେର ମାମଲାରେ ଏହାର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ପଚରା ଉଚରା ବେଳେ ମିଳିଥିବା ତଥ୍ୟ ଆଧାରରେ ରାଜା ଚକ୍ରଙ୍କୁ ଜେରା କରିଛି ଇଓଡବ୍ଲ୍ୟୁ।
ମାନ୍ୟବର ହାଇକୋର୍ଟଙ୍କର ଡାଇରେକ୍ସନ୍ ଅନୁଯାୟୀ ତାଙ୍କୁ ଇଓଡବ୍ଲ୍ୟୁ ଅଫିସରେ ହାଜର ହେବାକୁ, ପୋଲିସକୁ କୋଅପରେଟ୍ କରିବା ପାଇଁ ଇଣ୍ଟରୋଗେସନରେ ଅଣାଯାଇଛି। So direction of the honourable High Court, ସେ ଇଣ୍ଟରିମ୍ ବେଲ୍ରେ ଅଛନ୍ତି, ଅଲରେଡ଼ି ସେ ଇଣ୍ଟରିମ୍ ବେଲ୍ରେ ଅଛନ୍ତି।
ବେଲ୍ କଣ୍ଡିସନଟା କ'ଣ ଅଛି?
Bail condition ତ interim, next till further order ସେଟାକୁ ଇଏ କରାଯିବ। ଇଣ୍ଟରିମ୍ ବେଲ୍ରେ ଅଛନ୍ତି।
ଖବର ଅନୁସାରେ 2006ରେ ଗଠନ ହୋଇଥିଲା Gandhamardan Loading Agency and Transporting Cooperative Society. ବିଜେଡିର କିଛି ନେତା ନିଜ ଇଚ୍ଛା ଅନୁସାରେ ଚଳାଇଥିଲେ। କୋଟି କୋଟି ଟଙ୍କାର କାରବାର ଅଭିଯୋଗ। 2017ରୁ 2024 ମଧ୍ୟରେ କୋଟି କୋଟି ଟଙ୍କା ରୋଜଗାର, ଜାଲ କାଗଜପତ୍ରରେ ଶ୍ରମିକମାନଙ୍କ ଅର୍ଥ ବାଟମାରଣା ଅଭିଯୋଗ। ଏନେଇ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ ହେବା ପରେ ବହୁ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ପାଇଛି ତଦନ୍ତକାରୀ ସଂସ୍ଥା। ଆଉ ବିଜେଡି ନେତା ରାଜା ଚକ୍ରଙ୍କୁ ଜେରା କରିବା ସହ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ବିଜେଡି ନେତାଙ୍କର ଲିଙ୍କ ଖୋଜୁଛି ଇଓଡବ୍ଲ୍ୟୁ।
ତାଙ୍କର ଯାହା ଡକୁମେଣ୍ଟେସନ୍ ଅଛି, ସେ ତ ନିର୍ଦ୍ଦୋଷ ବୋଲି କହୁଛନ୍ତି, ତାଙ୍କର କିଛି ଇନଭଲଭମେଣ୍ଟ ନାହିଁ ବୋଲି କହୁଛନ୍ତି। ଯାହା ବି ଅଛି ତାଙ୍କ ନାଁରେ ଆଲିଗେସନ୍, ସେଭଳି କିଛି ନାହିଁ, ମିଛ।
ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରୁ ଆଗୁଆ ଜାମିନ ପାଇଛନ୍ତି ରାଜା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେ ତଦନ୍ତକାରୀ ଅଫିସରଙ୍କ ନିକଟରେ ହାଜର ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।